ଠକେଇର ନୂଆ ତରିକା। ନୟାଗଡ଼ରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କାର ଚଞ୍ଚକତା ଅଭିଯୋଗ। ଘଟଣାରେ ୩ ଜଣଙ୍କୁ ଅଟକ ରଖିଛି ଶରଣକୁଳ ପୋଲିସ। ଚାକିରି କରିବାକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ବିନା ଇଣ୍ଟରଭ୍ୟୁରେ ପୋଷ୍ଟାଲରେ ଆସିଥିଲା ଜଏନିଂ ଲେଟର। କିନ୍ତୁ ଜଏନ୍ କରିବାକୁ ଗଲା ବେଳକୁ କୁହାଗଲା ଯେ ହାଇକୋର୍ଟ ଷ୍ଟେ ଅର୍ଡର ଅଛି। ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇଦେବା ପାଇଁ 6,50,000 ଟଙ୍କା ନେଇ ଗିରଫ ହୋଇଛି ଅଭିଯୁକ୍ତ ଅଭିଜିତ। ନୟାଗଡ଼ର ମୋନାଲି ପ୍ରିୟଦର୍ଶିନୀକୁ ତାଙ୍କ ସାଙ୍ଗ ଅଭିଜିତ ବିଏମ୍ସିରେ ଚାକିରି କରାଇଦେବା କହି 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। କେବଳ ତାଙ୍କଠାରୁ ନୁହେଁ, ମୋନାଲିଙ୍କର ଅନ୍ୟ ସାଙ୍ଗମାନଙ୍କ ଠାରୁ ମଧ୍ୟ ଟଙ୍କା ଦାବି କରିଥିଲେ ଅଭିଜିତ। ମୋଟ 6,50,000 ଟଙ୍କା ନେଇ ଯାଇଥିବା ବେଳେ ଚାକିରି ନ ମିଳିବାରୁ ଅଭିଜିତ ସହିତ ଦୁଇ ସହଯୋଗୀଙ୍କୁ କାବୁ କରି ପୋଲିସ ଜିମ୍ମା ଦିଆଯାଇଛି। ଶରଣକୁଳ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଏ ବାବଦରେ ଅଧିକ ସୂଚନା ପାଇଁ ପ୍ରଦୀପ ପ୍ରଧାନ, ନୟାଗଡ଼ ପ୍ରତିନିଧି, ଫୋନ୍ ଲାଇନରେ ଅଛନ୍ତି। ପ୍ରଦୀପ, କିଭଳି ଭାବରେ ଠକେଇ କରାଯାଇଥିଲା, କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଯେତେବେଳେ କୁହାଯାଇଥିଲା ଯେ କୋର୍ଟଙ୍କର ଷ୍ଟେ ଅର୍ଡର ଅଛି, ତାପରେ କିଭଳି ଭାବରେ ଥାନା ପର୍ଯ୍ୟନ୍ତ ମାମଲା ପହଞ୍ଚିଲା, ଏ ପୁରା କଥା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ସ୍ମୃତି ଲଗ୍ନା, ଯେ କି ମୋନାଲି ପ୍ରିୟଦର୍ଶିନୀ ଯେ ଜଣେ ଏଜୁକେଟେଡ ସେ ଲେଡି ଜଣେ, ଯେ ତାଙ୍କ ସାଙ୍ଗ ହଉଛନ୍ତି ଅଭିଜିତ, ସେ ବିଏମସିରେ ଚାକିରି କରିଛନ୍ତି ବୋଲି ସେ ମୋନାଲିକି କହିଥିଲେ। ଏବଂ ଯେହେତୁ ଲକଡାଉନ ଟାଇମ, ଏମାନେ ସବୁ ବେକାର ହେଇକି ବର୍ତ୍ତମାନ ଘରେ ବସିଛନ୍ତି, ଏଇ ଚାକିରିର ଲୋଭ ଏମାନଙ୍କୁ ଗ୍ରାସିଥିଲା ଏବଂ ଚାକିରି ପାଇଁ ସେ ଯେ କି ଆମର ଅଭିଜିତ ମୋନାଲିକି ମାଗିଥିଲେ 2 ଲକ୍ଷ ଟଙ୍କା ଏବଂ 2 ଲକ୍ଷ ଟଙ୍କା ତାଙ୍କୁ ମାଗିଥିଲେ ଏବଂ 2 ଲକ୍ଷ ଟଙ୍କା ଇଏ ତାଙ୍କୁ ଦେଇଥିଲେ। ତାପରେ ତାଙ୍କ ସାନ ଭାଇ ଏବଂ ଅନ୍ୟମାନଙ୍କୁ ଚାକିରି କରାଇଦେବା ପାଇଁ 6,50,000 ବି ତାଙ୍କୁ ଦେଇଥିଲେ।
ନିଶ୍ଚିତ ଭାବରେ 6,50,000 ମୋଟ ଭାବରେ ତାଙ୍କୁ ଦିଆଯାଇଥିଲା। ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି? ଏବଂ ଘଟଣାର ମାଷ୍ଟର ମାଇଣ୍ଡ ଯାହା କୁହାଯାଉଛି ସିଏ ଅଭିଜିତ ଏବଂ ବାକି ୩ ଜଣ, ସେମାନଙ୍କର ସମ୍ପର୍କରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, 6 ଲକ୍ଷ 50 ଦେଇଦେଲା ପରେ ଦିନ ପରେ ଦିନ ଏମାନଙ୍କର ଗଡି ଯାଇଥିଲା ଏବଂ ଇଏ ବାରମ୍ବାର ତାଙ୍କୁ ପଚାରୁଥିଲେ କଣ ପାଇଁ ଆମର ଚାକିରି ଆସୁନି, ଚିଠି ଆସୁନି। ବାରମ୍ବାର ପଚାରିଲା ପରେ ଇଏ ଠକି ଚାଲିଥିଲେ ଏବଂ ଠକିବା ପରେ କହିଲେ ବର୍ତ୍ତମାନ କୋର୍ଟର ବର୍ତ୍ତମାନ ଷ୍ଟେ ହେଇଛି, ଯେହେତୁ ଏଇଟା ଡିକ୍ଲେୟାର ହେଇଯାଇଛି, କୋର୍ଟରେ ଷ୍ଟେ ହେଇଯାଇଛି ଏବଂ ଷ୍ଟେ ଆଳ ଦେଖାଇ ବାରମ୍ବାର ଗଡେଇ ଚାଲିଲେ। ବାଧ୍ୟ ହୋଇ ଏବଂ କିଛି ଦିନ ପରେ ତାଙ୍କ ପୋଷ୍ଟାଲରେ ତାଙ୍କର ଚିଠି ଆସିଥିଲା ଏବଂ ଚିଠି ଆଣିଲା ପରେ ଏମାନେ ଯାଇଥିଲେ ଏବଂ ତନଖି କରିଥିଲେ, ଦେଖିଲେ ଏଇଟା ଡୁପ୍ଲିକେଟ ବୋଲି ଏବଂ ବାରମ୍ବାର ଯାଇ ତାଙ୍କ ସାଙ୍ଗକୁ ସେ ଚାର୍ଜ କରିଥିଲେ ଏବଂ ସାଙ୍ଗକୁ ଧରି ଶରଣକୁଳ ଥାନାରେ ଯାଇ ତାଙ୍କୁ ଧରି ଶରଣକୁଳ ଆଇଆଇସି ଦେଇଥିଲେ।
ଓକେ, ପ୍ରଦୀପ, ଯେତେବେଳେ ଜଏନିଂ ଲେଟର ଆସିଥିଲା, ସେ ଜଏନିଂ ଲେଟର ମିଛ ଲେଟର ଏ କଥା ଜାଣିବା ପାଇଁ ପାଇଥିଲେ କି? କିଏ ସନ୍ଦେହ କରିଥିଲେ କି?
ନାଇଁ, ବାରମ୍ବାର ଯେହେତୁ ଏମାନେ ଗଡେଇ ଚାଲିଲେ, ଏହାପରେ ତାଙ୍କର ସନ୍ଦେହ ଜାତ ହୋଇଥିଲା ଏବଂ ଶରଣକୁଳ ଥାନାରେ ତାଙ୍କୁ ନେଇ ସେ ନେଇ ପହଞ୍ଚେଇଥିଲେ ଏବଂ ପୋଲିସ ଏହାର ତନାଘନା କରି ତାଙ୍କୁ ଅଭିଯୁକ୍ତଙ୍କୁ ଧରି ଏ ବାବଦରେ ପଚରା ଉଚରା କରିଥିଲା ଏବଂ ଅଭିଯୁକ୍ତ ନିଜେ ଏଇଟା ନିଜେ ତିଆରି କରିଛନ୍ତି ବୋଲି ସେ ମାନି ଯାଇଥିଲେ ଏବଂ ଆ ସହିତ ଆଉ ୩ ଜଣଙ୍କୁ ବି ଶରଣକୁଳ ପୋଲିସ ଅଟକ ରଖିଛି।
ଓକେ, ଅଭିଯୁକ୍ତ ନିଜେ ସ୍ୱୀକାର କରିଛନ୍ତି ନିଜ ଦୋଷ ଏବଂ ଶରଣକୁଳ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ। ନୟାଗଡ଼ ପ୍ରତିନିଧି ପ୍ରଦୀପ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ।
ସେ ମୋର ଗୋଟେ କ୍ଲାସମେଟ୍ ଥିଲା କଲେଜ ପଢ଼ିବା ଟାଇମ୍ରେ। ତ ସେ ବହୁତ ଦିନ ପରେ କଲ୍ କରିକି କହିଲା କି ମୁଁ ବିଏମ୍ସିରେ ଚାକିରି କରୁଛି ଆଣ୍ଡ ମୋତେ ଚାକିରି କରାଇବାର ପ୍ରଲୋଭନ ଦେଖାଇ ମୁଁ, ମୋ ଭାଇ ଭଉଣୀ ଆଉ ଦୁଇ ଜଣ ମାନ ଆଉ ଦୁଇ ଜଣଙ୍କଠୁ ବି ଲକ୍ଷାଧିକ ଟଙ୍କା ସେ ନେଇ, ଯେତେବେଳେ ଇଣ୍ଟରଭ୍ୟୁ କନଫର୍ମେସନ୍ ଲେଟର୍ ଆଉ ଜଏନିଂ ଲେଟର୍ ମାନେ ପୋଷ୍ଟାଲରେ ବି ଦେଇଥିଲା। ତାପରେ ଯେତେବେଳେ ଜଏନିଂ ଥିଲା ତା ପୂର୍ବଦିନ ସେ କହିଲା କି ହାଇକୋର୍ଟର ଅର୍ଡ଼ର ଅନୁସାରେ ସେଟା ଷ୍ଟେ ହେଇଯାଇଛି। ତାପରେ ଆମେ ଆମର ଯାଞ୍ଚ କରିଲା ପରେ ଜାଣିଲୁ କି ସେଟା ଫେକ୍ ବୋଲିକି।
ଥରେ ସାର୍ ଫାଷ୍ଟ ଫ୍ରଡ଼୍ ହେଇଥିଲି। ମୋତେ ଯେତେବେଳେ 18 ବର୍ଷ ସାର୍ ହେଇନଥିଲା, ମୋତେ ଯେଉଁମାନେ ସାର୍ ଫ୍ରଡ଼୍ କରିଥିଲେ ସେମାନେ ପଳେଇଲେ। ବାପା ମା' ସବୁ ଜାଗା ବିକ୍ରି କରିକି ସାର୍ ପଳେଇଥିଲେ। ମୁଁ ସାର୍ ଏକୁଟିଆ ରହୁଥିଲି। ଏକୁଟିଆ ରହିଲା ପରେ ମୋର ଏକୁଟିଆର ସୁଯୋଗ ନେଇକି ସେମାନେ ପୁଣି ଆଉଥରେ ମୋତେ ଫ୍ରଡ଼୍ କରିବା ପାଇଁ ବାଧ୍ୟ କରିଥିଲେ। ସେମାନେ ଲେଖିକି ମୋତେ ସାର୍ ଷ୍ଟାମ୍ପ, ବିଏମ୍ସିର ଷ୍ଟାମ୍ପ ଆଉ ସାର୍ ଗଭର୍ଣ୍ଣମେଣ୍ଟର କେମିତି ଲେଖା ହେବ କ'ଣ ସେଗୁଡ଼ା ସାର୍ ମୋତେ ସବୁ କହିଥିଲେ। କହିବା ପରେ ସେ ପଇସା ପଠାଇବା ପାଇଁ ମୋତେ ବାଧ୍ୟ କରିଥିଲେ। ଯାଇକି ନୟାପଲ୍ଲୀଠୁ ମୋଠୁ କ୍ୟାସ୍ ନେଇକି ଆସିଥିଲେ 3.5 ଲକ୍ଷ ଟଙ୍କା। ଏପଟ ସେପଟ ହେଇକି ସାର୍ ଟୋଟାଲି 4 ଲକ୍ଷ ଟଙ୍କା ସେମାନେ ମୋଠୁ 3,80,000, 4 ଲକ୍ଷ ଟଙ୍କା ସାର୍ ନେଇକି ଆସିଛନ୍ତି।